ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଆଜି ଅପରାହ୍ନ 4:30ରେ ବସିବ ଛତିଶା ନିୟୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କୋଭିଡ କନଫରେନ୍ସିଂ ଜରିଆରେ କୋଭିଡ-19 ସ୍ଥିତି ସମ୍ପର୍କରେ କଲେ ସମୀକ୍ଷା। ପ୍ରଶାସନକୁ ସତର୍କ ରହିବା ସହିତ ସଚେତନ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଦେଲେ ପରାମର୍ଶ। ସରକାରୀ ଚାକିରିରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କୁ ପଦୋନ୍ନତିରେ ସଂରକ୍ଷଣ ଦେବା ମାମଲାରେ ଆଜି ସୁପ୍ରିମକୋର୍ଟ ନିଜର ରାୟ ଶୁଣାଇବେ। ଏଣିକି ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ଓ ରାଜ୍ୟ ବାହାରର ଲୋକେ ଶବ ସତ୍କାର କରିପାରିବେ। ପୂର୍ବରୁ ଏଠାରେ ଲାଗୁ ହୋଇଥିବା କଟକଣାକୁ ହଟାଇ ଦିଆଯିବ। କରୋନା କଟକଣା ଭିତରେ ସ୍କୁଲ ଖୋଲିବା ପ୍ରସଙ୍ଗ। ତୁରନ୍ତ କରୋନା କଟକଣା ଭିତରେ ସ୍କୁଲ ଖୋଲାଯାଉ ବୋଲି ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଦିଲ୍ଲୀରେ କଟକଣା କୋହଳ କଲେ କେଜରିୱାଲ ସରକାର। ହଟିଲା ସପ୍ତାହାନ୍ତ କର୍ଫ୍ୟୁ। 50% କ୍ଷମତାରେ ଖୋଲିବ ହଲ୍। କେନ୍ଦ୍ର ସରକାର ସ୍ପଷ୍ଟ କଲେ, ଯେଉଁ ପିଲାଙ୍କ ବୟସ 1 ଜାନୁଆରୀ 2023 ସୁଦ୍ଧା 15 ବର୍ଷ ହେଉଥିବ, ସେମାନେ କୋଭିଡ ଟିକା ନେଇପାରିବେ। ଏନେଇ ଗତକାଲି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ସମସ୍ତ ରାଜ୍ୟମାନଙ୍କୁ ଚିଠି ଲେଖି ଅବଗତ କରାଇଲେ। ଉଦ୍ଧବ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସୁପର ମାର୍କେଟ ଏବଂ ସାଧାରଣ ଦୋକାନରେ ବିକ୍ରି ହେବ ମଦ। ମହାରାଷ୍ଟ୍ର ସରକାର ଏନେଇ ଗତକାଲି ଏହି ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଫେବୃଆରୀରୁ ଖେଳାଯିବ ରଣଜୀ ଟ୍ରଫି, ସ୍ପଷ୍ଟ କଲା ବିସିସିଆଇ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।